ଡାକ୍ତରଖାନା ଯିବିନି। ତାହେଲେ କୁଆଡ଼େ ଯିବ? ଦେଖୁଛି, ମୋ ମୁଣ୍ଡଟାକୁ ଖରାପ ନ କରି ତମେ ଛାଡ଼ିବନି ବର୍ଷା। ଏଇ, ରାଗୁଛ କ'ଣ ପାଇଁ? ଡାକ୍ତର ତ କହିଛନ୍ତି ଏ ଘର ଛାଡ଼ି ମୁଁ ବାହାରେ ରହିଲେ କିଛି ଦିନ ମୋ ମନ ଭଲ ଲାଗିବ। ମୋତେ ମୋ ଅପା ପାଖରେ ନେଇ ଛାଡ଼ିଦିଅ, ମୁଁ ତାରି ପାଖରେ ହିଁ କିଛି ଦିନ ରହିଯିବି। ତମକୁ ନେଇ କୌଣସି ବନ୍ଧୁବାନ୍ଧବ ଘରକୁ ଯିବାର ଇଚ୍ଛା ମୋର ନାହିଁ ବର୍ଷା। ମୁଁ ଜାଣିଛି ବର୍ଷା, କେହି ହେଲେ ବି ଏ ଘଟଣାକୁ ଭଲ ମନରେ ବିଚାର କରିବେନି। ଅନ୍ୟର ଦୁର୍ଦିନରେ ମଜା ଦେଖିବା ସବୁ ମଣିଷଙ୍କର ଅଭ୍ୟାସ। ମୁଁ ସ୍ଥିର କଣ୍ଠରେ କହିଲି, ହେଲେ ମୋତେ ତ ଯିବାକୁ ହବ, ଡାକ୍ତରଙ୍କ ପରାମର୍ଶ ତ ମାନିବାକୁ ହବ ନା। ଆଉ ଏ ସମୟରେ ଅପା ଘର ବ୍ୟତୀତ ମୁଁ ଆଉ କୋଉଠିକି ଯାଇପାରିବି? ବାପା ବୋଉ ବୁଢ଼ାବୁଢ଼ୀ ହେଲେଣି, ଏ ବୟସରେ ତାଙ୍କ ପାଖକୁ ଯାଇ ବୋଝ ହେବାକୁ ମୁଁ ଚାହେଁନି। ଭାଇ ଭାଉଜଙ୍କ ଉପରେ ବି ବୋଝ ହେବାକୁ ଚାହେଁନି। ଅପା ମୋତେ ବହୁତ ଥର ତା ଘରକୁ ଡାକିଲାଣି, ହେଲେ ମୁଁ ଯାଇନି। ଏଇ ବାହାନାରେ ତା ଘରକୁ ଯାଇ କିଛି ଦିନ ରହିଯିବି। କଲ୍ଲୋଳ ଆଉ ପ୍ରତିବାଦ କଲେନି। ସେ ହୁଏତ ମୋ ଠାରୁ ମୁକ୍ତି ଚାହୁଁଥିଲେ କିଛି ଦିନ ପାଇଁ, ହୁଏତ ସବୁଦିନ ପାଇଁ। କଲ୍ଲୋଳ ଯେତେବେଳେ ମୋ କଥାରେ ରାଜି ହେଇଗଲେ, ମୋର ମନେ ହେଲା ମୁଁ ଯେମିତି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଉଛି। ସତ କହିବି, ମୁଁ ପ୍ରକୃତରେ ଚାହୁଁନଥିଲି କଲ୍ଲୋଳ ରାଜି ହୁଅନ୍ତୁ ବୋଲି। ତାଙ୍କ ଉପରେ ଅଭିମାନ କରି ହିଁ ମୁଁ ବାହାରିଥିଲି, ଅଥଚ ସେ ତ ସଙ୍ଗେ ସଙ୍ଗେ ରାଜି ହେଇଗଲେ। ସବୁଦିନ ପାଇଁ ବିଦାୟ ନେବା ଭଳି ମୁଁ କଲ୍ଲୋଳଙ୍କ ଘରର ପ୍ରତ୍ୟେକଟି କଥା ବୁଝାଇଦେଲି। ତାଙ୍କ କାଗଜପତ୍ର ଆଣି ସଜାଡ଼ି ରଖିଦେଲି। ସେ ଗମ୍ଭୀର ହେଇଯାଇଥିଲେ। ସବୁ କାମ ସାରି ମୁଁ ତାଙ୍କୁ କହିଲି, ନିଜ ଦେହ ପ୍ରତି ନିଷ୍ଠୁର ଆଚରଣ କରିବନି, ସେ ମନ୍ଦ ଅଭ୍ୟାସ ବଢ଼ାଇବନି। କେତେ କଷ୍ଟ କରି ମୁଁ ତମର ସେ ଅଭ୍ୟାସ ଛଡ଼ାଇଥିଲି। ମୋରି ପାଇଁ ତମେ ଆଉ ଥରେ ନିଜକୁ କଷ୍ଟ ଦେବ, ଏ କଥା ମୁଁ ସହିପାରିବିନି। ମୋତେ କଥା ଦିଅ, ତମେ ସେସବୁ ଛାଡ଼ିଦେବ। କଲ୍ଲୋଳ ବେଳକୁ ବେଳ କରୁଣ ମନେ ହେଉଛନ୍ତି। ମୋ ଆଖି ଦୁଇଟାକୁ ସେ ସିଧାସଳଖ ଚାହିଁ ପାରୁନାହାନ୍ତି। ତଳକୁ ମୁହଁ ପୋତି ସେ କହିଲେ, ଏତେ କଥା କ'ଣ ପାଇଁ କହୁଛ? ତମେ ତ କିଛି ଦିନ ପାଇଁ ସ୍ଥାନ ପରିବର୍ତ୍ତନ କରି ଯାଉଛ। ମୁଁ ହସିଲି, ଧୀର କଣ୍ଠରେ କହିଲି, ସବୁଦିନ ପାଇଁ ଯାଉଛି ବୋଲି ତ ମୁଁ ତମକୁ କହିନି। ତମେ ସେ କଥା ମନରେ କ'ଣ ପାଇଁ ଭାବୁଛ? ବାଜେ କଥା, ମୁଁ କାହିଁକି ସେମିତି ଭାବିବି? ତମେ ଏତେ ପରାମର୍ଶ ଦେଉଥିବାରୁ ମୁଁ ସେମିତି କହିଲି। ମୁଁ ଅବଶ କଣ୍ଠରେ କହିଲି, ଥରେ ଯେତେବେଳେ ଯାଉଛି ସବୁ କଥା ବୁଝେଇ ଦେଇ ଯିବା ଉଚିତ। କିଏ ଜାଣେ ମୁଁ ଆଉ ଫେରିବି କି ନା। ମୋର ପ୍ରକୃତ ଅସୁସ୍ଥତାର ଖବର ତମେ ଜାଣିପାରିନ କି ଡାକ୍ତର ବି ଧରିପାରିନାହାନ୍ତି। କିଏ ଜାଣେ କ'ଣ ହେବ ମୋର ଅବସ୍ଥା। କଲ୍ଲୋଳ ଗମ୍ଭୀର ଦିଶିଲେ, ହେଲେ ମୋ ଅସୁସ୍ଥତାର ପ୍ରକୃତ ସ୍ୱରୂପ ଜାଣିବା ପାଇଁ ଚାହିଁଲେନି, ମୋତେ କିଛି ପଚାରିଲେନି। ସେଦିନ ମୁଁ ମୋ ହାତରେ ସବୁ ରାନ୍ଧିଥିଲି। ଶେଷ ଥରକ ପାଇଁ ମୋ କଲ୍ଲୋଳଙ୍କୁ ଖୁଆଇ ଦେବାର ଇଚ୍ଛା ମୁଁ ସମ୍ବରଣ କରିପାରିଲିନି। କିନ୍ତୁ ମନରେ ଭୟ ହେଉଥାଏ, ଯଦି ମୋ କଲ୍ଲୋଳ ଖାଇବା ପାଇଁ ମନା କରିଦିଅନ୍ତି। କଲ୍ଲୋଳ ମୋ କଥା ଶୁଣି ଆହତ ଗଳାରେ କହିଲେ, ତମେ କାହିଁକି ଏତେ ପରିଶ୍ରମ କଲ? ତମ ପାଇଁ ରାନ୍ଧିବାରେ, ତମ କାମ କରିବାରେ ମୋତେ ପରିଶ୍ରମ ଲାଗେ ନା, ଆନନ୍ଦ ମିଳେ। ଆଉ ଆସିବା ଦିନଠାରୁ ତ ସେ ଆନନ୍ଦ ଆଜି ଯାକେ ମିଳିନି। କଲ୍ଲୋଳ ଭାବପ୍ରବଣ ହୋଇପଡ଼ି ତାଙ୍କ ମନ କଥାଟି କହି ପକେଇଲେ, ବର୍ଷା, ତମେ ଫେରି ଆସିବା ପରଠୁ ମୁଁ ତୁମକୁ ଉପଯୁକ୍ତ ବ୍ୟବହାର ଦେଖାଇ ପାରିନି। ସ୍ୱାମୀ ଭାବରେ ମୁଁ ତୁମକୁ ସୁଖ ଦେଇନି। ମୋ ଠାରୁ କିଛି ନ ପାଇ ତମେ ମୋ ପାଇଁ ଏତେ କଷ୍ଟ କରିବା ଉଚିତ ନୁହେଁ ବର୍ଷା। ସେଇଥିପାଇଁ ମୁଁ ତୁମକୁ କିଛି କରେଇ ଦେଇନି, ବାହାରେ ବାହାରେ ସମୟ କାଟି ଦେଇଛି। ମୋତେ ଖରାପ ଭାବିବନି। ମୁଁ କଲ୍ଲୋଳଙ୍କ ପାଇଁ ଖାଇବାକୁ ବାଢ଼ିଲି। ବାଧ୍ୟ ପିଲାଟି ପରି ସେ ଖାଇ ବସିଲେ। ମୋତେ କହିଲେ, ତମେ ବି ଆଣ। ମୋ ଆଖି ଅଶ୍ରୁପୂର୍ଣ୍ଣ ହେଇଗଲା। କଲ୍ଲୋଳ ମୋ ଆଖିକୁ ଦେଖିବା ପୂର୍ବରୁ ମୁଁ ଯାଇକି ଆଖି ଧୋଇ ଦେଇ ଆସିଲି। ଆମେ ଦୁହେଁ ଗମ୍ଭୀର, ନିଜ ଚିନ୍ତାରେ ଦୁହେଁ ମଗ୍ନ। ସେ ଖାଦ୍ୟ ନା କିଛି ସ୍ୱାଦ ଲାଗୁଥାଏ ନା କିଛି ଅସ୍ୱାଦୁ। କଲ୍ଲୋଳ ଖାଉ ଖାଉ କହିଲେ, ବାଃ, ଆଜି ତ ସବୁଗୁଡ଼ାକ ଖାଇବା ବହୁତ ଭଲ ହେଇଛି। କଲ୍ଲୋଳ ମିଛ କହୁଥିବାରୁ ମୁଁ ଜାଣିପାରିଲି, କାରଣ ତରକାରୀଟା ଆଜି ଟିକେ ପୋଡ଼ିଯାଇଛି ଆଉ ଡାଲି ବି ସମ୍ପୂର୍ଣ୍ଣ ଭାବରେ ଅଲଣା ହେଇଛି। ମୋର ଏଇ ଅନ୍ୟମନସ୍କତା ଯୋଗୁଁ। ମୋ ମନରେ ଟିକେ ଖୁସି ଦେବା ପାଇଁ ସେ ବାରମ୍ବାର ତରକାରୀ ମାଗି ଖାଉଥାନ୍ତି। ତରକାରୀଟା ମୁଁ ପାଟିରେ ଦେଇପାରୁନି, ଅଥଚ ସେ ତିନି ଥର ମାଗି ଖାଇଲେଣି। ମନର ଉତ୍ତେଜନାରେ ସେ ହୁଏତ ସ୍ୱାଦ ବାରି ପାରୁନାହାନ୍ତି। ମୁଁ କହିଲି, ଅନ୍ୟକୁ ଖୁସି କରାଇବା ପାଇଁ ନିଜ ପାଟିକୁ ଅସ୍ୱାଦିକର ମନେ ହେଉଥିବା ପଦାର୍ଥକୁ ନିଶା ଖାଇଲା ଭଳି ଖାଇ ପକାଉଛ କ'ଣ ପାଇଁ? କଲ୍ଲୋଳ ନ ବୁଝିପାରିବା ଭଳି କହିଲେ, କାଇଁ, ସବୁଗୁଡ଼ାକ ତ ଭଲ ହେଇଛି, ମୋତେ ଖୁବ୍ ଭଲ ଲାଗୁଛି। ପୋଡ଼ା ତରକାରୀରେ ସ୍ୱାଦ ନଥାଏ? ନା ନା, ସାମାନ୍ୟ ଟିକେ କୁହୁଳି ଯାଇଛି ସତ, ହେଲେ ବହୁତ ସୁସ୍ୱାଦୁ ଲାଗୁଛି। ଖାଇସାରିଲୁ। ମୁଁ ତାଙ୍କୁ କହିଲି, ବୋଉଙ୍କୁ ନେଇ ଆସିବ, ତାଙ୍କୁ ଏଣିକି ପାଖରେ ରଖିବ, ବୟସ ହେଲାଣି, କେତେବେଳେ କେଉଁ କଥା। ଆଉ ହଁ, ତାଙ୍କ କଥା ମାନି ଚଳିବ। ସେ ଯାହା କହିବେ ତମ ଭଲ ପାଇଁ। ତମ ଉପରେ ଅଭିମାନ କରି ସେ ଚାଲି ଯାଇଛନ୍ତି। ମା ହୃଦୟରେ ସନ୍ତାନ ପାଇଁ ଯେତେ ଚିନ୍ତା, ଉଦ୍ବେଗ, ସ୍ନେହ, ମମତା, ତମେ ବୁଝିପାରିବନି।
କହୁ କହୁ ମୋର ଇଚ୍ଛା ହେଉଥିଲା ମୁଁ କହି ପକାନ୍ତି କି, କଲ୍ଲୋଳ, ମୁଁ ମା ହେବାକୁ ଯାଉଛି। ସେ ଚିଡ଼ି ଉଠି କହିଲେ, ମୁଁ ପିଲା ନୁହେଁ ବର୍ଷା, ମୋ କଥା ମୁଁ ବୁଝିପାରିବି। କାହିଁକି ଅଯଥାରେ ସମୟ ନଷ୍ଟ କରୁଛୁ? ଚାଲ ବାହାରି ଯାଅ। ମୁଁ ଏଥର ଘରୁ ବାହାରିଲି। ଘର ଭିତରେ ସେ ଓ ମୁଁ କିଛି କ୍ଷଣ ଠିଆ ହେଇ ରହିଲୁ। ମନେ ପଡ଼ିଲା ଅତୀତର କିଛି ସ୍ମରଣୀୟ ବିଦାୟ ବେଳର କଥା। ମୁଁ ନିଜକୁ ନିୟନ୍ତ୍ରଣ କରିପାରିଲିନି। ତାଙ୍କ ବୁକୁରେ ମଥାଟି ରଖିଦେଇ ଅଶ୍ରୁଭରା କଣ୍ଠରେ ଭାଙ୍ଗି ପଡ଼ି କହିଲି, ମୋତେ କେବେ ଭୁଲ ବୁଝିବନି। ଯାହା ଘଟିଗଲା ସେଥିରେ ମୋର କିଛି କରିବାର ନଥିଲା। ମୁଁ ତୁହାଇ ତୁହାଇ କାନ୍ଦିବାକୁ ଲାଗିଲି। ମୋର ଇଚ୍ଛା ହେଲା କଲ୍ଲୋଳ ମୋତେ ଆଦୌ ଛାଡ଼ନ୍ତେନି କି, ହେଲେ ସିଏ ଘୃଣାରେ ଶିହରି ଉଠି ମୋ ଠାରୁ ଅଲଗା ହେଇଗଲେ। ବାହାରକୁ ଯାଉ ଯାଉ ସେ କହିଲେ, ତମକୁ ଛାଡ଼ି ଆସିଲେ ମୁଁ ପୁଣି ଅଫିସ ଯିବି। କେତେ ଦିନ ଧରି ଅଫିସର କାମକୁ ଏମିତି ହେଳା କରି ଚାଲିଥିବି ବର୍ଷା? ଯିବାର କଥା ତ ଶୀଘ୍ର ଆସ। ମୋର ଅଶ୍ରୁ ଶୁଷ୍କ ହେଇଗଲା। ଦୁଇ ଜଣ ବାହାରିଗଲୁ। ଅପା ଘର ସାମ୍ନାରେ ସେ ମୋତେ ଛାଡ଼ିଦେଲେ, ନିଜେ ମଧ୍ୟ ଓହ୍ଲେଇଲେନି। ମୁଁ ବି ତାଙ୍କୁ ଡାକିଲିନି। ବହୁ ଦିନରୁ ସେ ଯେମିତି ଅପେକ୍ଷା କରିଥିଲେ ମୋର ମୁକ୍ତିକୁ। ଗାଡ଼ି ଛୁଟାଇ କୁଆଡ଼େ ଅଦୃଶ୍ୟ ହେଇଗଲେ। ମୋ ଆଖିର ଏଇ ଅବାଧ୍ୟ ଲୁହଧାରକୁ ପୋଛି ନଉ ନଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ସେ ସବୁବେଳେ ଖୁସିରେ ରୁହନ୍ତୁ। ଅପା ମୋତେ ଦେଖି ବହୁତ ଖୁସି ହେଇଗଲା, ହେଲେ ପରକ୍ଷଣରେ ଗମ୍ଭୀର ହେଇଗଲା। ହସନ୍ତ ମୁଖଟି ତାର ମଳିନ ପଡ଼ିଗଲା। ମୁଁ ଅପା ଘରେ ପହଞ୍ଚିବା ପରେ ଅପା ଘରର ବାତାବରଣ ଗମ୍ଭୀର ଅସ୍ୱସ୍ତିକର ମନେ ହେଲା। ଅପା ଓ ବିମଳ ଭାଇ ବରାବର ମୋ ପାଇଁ ଚିନ୍ତା କରୁଥିଲେ। ମୋର ମନେ ହେଉଥିଲା ମୋର ଉପସ୍ଥିତି ଏଠାରେ ଏକବାର ଅବାଞ୍ଛିତ। କିନ୍ତୁ ମୁଁ ଫେରିଯିବାକୁ ଆଦୌ ଚାହେଁନି। କଲ୍ଲୋଳଙ୍କ ପ୍ରତି ମୋ ଭିତରେ ଅଜସ୍ର ଅଭିମାନ। ସେଇ ଅଭିମାନରେ ହିଁ ମୁଁ ତାଙ୍କୁ ମୁକ୍ତି ଦେଇ ଆସିଛି। ସେ ଯଦି ନେବା ପାଇଁ ଆସିବେ ମୁଁ ଯିବି, ନଚେତ୍ କେବେ ଫେରିବିନି। ଅପା ଅପେକ୍ଷା ବିମଳ ଭାଇ ମୋତେ ବହୁତ ଭଲ ପାଆନ୍ତି, ସାନ ଭଉଣୀଟି ପରି। ଅପା ମୋ ପାଇଁ ବେଳେବେଳେ ଝରଝର କାନ୍ଦି ପକାଏ, ପୁଣି ବେଳେବେଳେ କଲ୍ଲୋଳଙ୍କ ପାଖକୁ ଫେରିଯିବା ପାଇଁ ଉପଦେଶ ଦିଏ। ମୋର ମନେ ହୁଏ ମୋ ଦାୟିତ୍ୱ ନେବା ପାଇଁ ଅପା ବୋଧେ କୁଣ୍ଠିତ। କାଳେ କଲ୍ଲୋଳ ମୋତେ ଆଉ ଏଠୁ ଆସି ନେବେନି, ତା ମନରେ ବୋଧେ ସେଇ ଡର। ସତେ ତ, ସେ ଯଦି ମୋତେ ନ ନିଅନ୍ତି ମୁଁ କ'ଣ କରିବି? ଚିରଦିନ କ'ଣ ଏଇ ଅପାର ଘରେ ବସି ରହିବି? ବିମଳ ଭାଇ ହେଉଛନ୍ତି ବିମଳ ହୃଦୟର ଅଧିକାରୀ। ଘରର ଏହି ଗମ୍ଭୀର ପରିବେଶକୁ ହାଲକା କରିବାକୁ ଯାଇ ସେ ଛୋଟ ପିଲାଙ୍କ ଭଳି ଚପଳତା ଆରମ୍ଭ କରିଦିଅନ୍ତି। ଅପାକୁ ବିରକ୍ତ କରନ୍ତି, ମୋତେ ପୁଣି ଚିଡ଼ାନ୍ତି। ବେଳେବେଳେ ମୋତେ ବହୁତ କଷ୍ଟ ହୁଏ। ଖୁବ୍ ଅସହାୟ ମଣେ ନିଜକୁ। ଅପା ଆଉ ବିମଳ ଭାଇଙ୍କ ସୁଖର ସଂସାର ଭିତରେ ନିଜକୁ ଅବାଞ୍ଛିତ ହେୟ ମଣେ। ଏକଥା ବିମଳ ଭାଇଙ୍କ ଆଖିରେ ପଡ଼ିଗଲେ ସେ ମୋତେ ଆସି ସଙ୍ଗେ ସଙ୍ଗେ ପରାମର୍ଶ ଦେଇଯାଆନ୍ତି। ବହୁତ ବହି ଆଣି ପଢ଼ିବାକୁ ଦିଅନ୍ତି, ନିଜେ ବହି ପଢ଼ି ମୋତେ ବୁଝେଇ ଦିଅନ୍ତି। ଅପା ବି ଗୋଟିଏ ବିଚିତ୍ର ନାରୀ ଚରିତ୍ର। ମୋ ପାଇଁ ତା ହୃଦୟରେ ଅସରନ୍ତି ମମତା, ଅସୀମ ଉଦ୍ବେଗ। ମାତ୍ର ଚିରଦିନ ମୋ ଦାୟିତ୍ୱ ଗ୍ରହଣ କରିବାରେ ତା ମନରେ ଘୋର କୁଣ୍ଠା। ମୋ ପାଇଁ ଯଦି ବିମଳ ଭାଇ କେବେ ଉଦାସୀନ ହେଇ ଉଠନ୍ତି, ସେ ରାଗି ଉଠେ। ବିମଳ ଭାଇଙ୍କୁ ଡାକି ନେଇ ସେ ଗୋପନରେ ଆକଟ କରେ, ଶୁଣ, ମେଘିକୁ ନେଇ ତମେ ଗୋଟିଏ କିଛି କାଣ୍ଡ କରିବନି ତ? ସବୁବେଳେ ତା ପଛରେ ପଡ଼ିଛ କ'ଣ ପାଇଁ? ବିମଳ ଭାଇ ହସି ହସି କହନ୍ତି, କ'ଣ ଯେ ତମେ କହୁଛ? ମେଘି ତ ମୋ ଆଖିରେ ସେମିତି ଫ୍ରକ୍ ପିନ୍ଧା ଛୋଟିଆ ଝିଅଟାଏ। ଆମ ବାହାଘର ବେଳେ ସେ ଯେମିତି ଥିଲା, ମୋ ଆଖିକୁ ଏବେ ବି ସେ ସେମିତି ଦିଶୁଛି। କେମିତି ସେ ଦୌଡ଼ି ଦୌଡ଼ି ପଳାଏ। ତମେ କ'ଣ ସବୁ କଥା ଭୁଲିଗଲଣି? ତାର ଅନେକ ରାଗ ରୁଷା ସମସ୍ୟାର ସମାଧାନ ମୁଁ କରିଛି। ସେ ଆଜି ମଧ୍ୟ ବହୁ ସମସ୍ୟାର ସମ୍ମୁଖୀନ ହେଇଛି। ତାକୁ ବାଟ ଦେଖାଇବା କ'ଣ ମୋର କର୍ତ୍ତବ୍ୟ ନୁହେଁ? ସେ କ'ଣ ମୋର ସାନ ଭଉଣୀ ନୁହେଁ? ବିମଳ ଭାଇଙ୍କର ଏ କଥା ଶୁଣି ମୁଁ ଝର ଝର ହେଇ କାନ୍ଦି ପକେଇଲି। ସ୍ମୃତି ସବୁ ଧାଡ଼ି ବାନ୍ଧି ଠିଆ ହେଲା ପଛକୁ ପଛ, ଅଥଚ ସେମାନେ ସବୁ ମୃଗ ତୃଷ୍ଣା। ହାତ ବଢ଼େଇଲେ ପଛକୁ ଘୁଞ୍ଚି ଯାଆନ୍ତି। ଅପାର ସ୍ୱର ଶୁଭିଲା, ଶୁଣ, ମେଘି ଆଉ ଫ୍ରକ୍ ପିନ୍ଧା ଝିଅ ହେଇନାହିଁ। ସେଦିନ ଭଳି ତମେ ତାକୁ ଗେଲ କଲେ ଲୋକଙ୍କ ଆଖିକୁ ସୁହାଇବନି। ସମାଜକୁ ନେଇ ଆମକୁ ଚଳିବାକୁ ହବ। ମୁଁ ଭାବୁଛି ତାକୁ ତା ସ୍ୱାମୀ ପାଖକୁ ହିଁ ପଠାଇଦେବା ଭଲ। ବିମଳ ଭାଇ ଚିଡ଼ି ଉଠିଲେ, ଛୋଟ କଥାକୁ ବଡ଼ କରିବା ତମ ସ୍ତ୍ରୀ ଜାତିର ଗୋଟିଏ ଲକ୍ଷଣ। ସେ ତ କଲ୍ଲୋଳଙ୍କ ପାଖକୁ ପୁଣି ଫେରିଯିବ। ତା ଦେହ ଭଲ ନାହିଁ ବୋଲି କିଛି ଦିନ ଆମ ଘରେ ରହିଛି, ଏଥିରେ ଅସୁବିଧା କ'ଣ? ଅପା କଥାରେ ରାଜି ନହେଲେ ସେ ରାଗିଯାଏ। ପୁଣି ସେ ବିରକ୍ତି ହୋଇ ଉଠି କହିଲା, ସେ ଯଦି ତା ସ୍ୱାମୀଙ୍କ ପାଖକୁ ଯିବନି ତାହେଲେ ତାକୁ ମୁଁ ବାପାଙ୍କ ପାଖକୁ ପଠେଇଦେବି। ତା ପାଇଁ ତମେ ବଦନାମ ହୁଅ ମୁଁ ଚାହେଁନା। ଛି, ତମେ ବଡ଼ ସଂକୀର୍ଣ୍ଣ ମନା, ସନ୍ଦେହୀ। ବିମଳ ଭାଇ ଉତ୍ତ୍ୟକ୍ତ କଣ୍ଠରେ କହି ଉଠିଲେ, ସେ ଶୁଣିଲେ କ'ଣ ସବୁ ଭାବିବ? ଶୁଣ, କିଏ କ'ଣ ଭାବିବ ସେ କଥାକୁ ମୋର ଖାତିର ନାହିଁ। ତାର ଭବିଷ୍ୟତ ପାଇଁ ମୋର ଖୁବ୍ ଚିନ୍ତା। ମୋତେ ନେଇ ଅପାର ସଂସାରରେ ଅଶାନ୍ତି ସୃଷ୍ଟି ହେଉଛି, ଅଥଚ ମୁଁ ନିରୁପାୟ। ମୋ ଅସୁସ୍ଥତାର ପ୍ରକୃତ କଥାଟି ଅପାକୁ କହିବି ବୋଲି ବି କହିପାରିଲିନି।
ଅପା ମୋ ଠାରୁ ବହୁତ ବଡ଼, ଏବେ ମଧ୍ୟ ସେ ମା ହେଇନି, ଅଥଚ ମୁଁ ମା ହେବାକୁ ଯାଉଛି। ଅପାକୁ କେମିତି ଲାଗିବ ଏ କଥା? କିଛି ଦିନ ଗଲେ ଅପା ହୁଏତ ଛାଁ ଏ କଥା ଜାଣିବ। ସତକୁ ସତ ଅପା କଥାଟା ଜାଣିପାରିଲା। ଅପା ମୋତେ ସନ୍ଦେହୀ ଆଖିରେ ଚାହିଁ ପ୍ରଶ୍ନ କଲା, କ'ଣ ହେଇଛି ତୋର? ମୁଁ କିଛି କହିଲିନି, ଲଜ୍ଜାରେ ପାଟଳ ପଡ଼ିଗଲି। ଗମ୍ଭୀର ହେଇକି ଅପା କହିଲା, 2 ମାସରୁ ବେଶୀ ହେବ ତୋର ଆସିବା, କେବେ ତ ତୁ ଏକଥା କହିନୁ। କିଏ ସେ ବଦମାସ ଲୋକଟା ଯିଏ ତୋର ଏମିତି ଅବସ୍ଥା କରିଛି? ମୁଁ ଚମକି ଉଠିଲି, ଲଜ୍ଜା ଅପମାନ ମ୍ରିୟମାଣ ହେଇଗଲି। ଅପାର ଏ କି ଅସଙ୍ଗତ କଥା? ମୁଁ ବିବାହିତା ନାରୀଟିଏ, ସତ୍ତ୍ୱେ ପୁଣି ମୋତେ ପ୍ରମାଣ ଦେବାକୁ ହବ ଯେ ଏ ସନ୍ତାନ ମୋ ସ୍ୱାମୀଙ୍କର। ମୁଁ ସିଧା ସିଧା ଅପାକୁ କହିଦେଲି, ତାଙ୍କ ବ୍ୟତୀତ ଆଉ କାହାର ନୁହେଁ। ଅପା ମୁହଁରେ ଈର୍ଷା, ସନ୍ଦେହ, ଘୃଣା, ଅସହିଷ୍ଣୁତାର ଗୋଟିଏ ନିଷ୍ଠୁର ସ୍ପର୍ଶ। ମୋର ମନେ ହେଲା, ଏ ଈର୍ଷାତୁରା ନାରୀଟି ମୋ ଅପା ନୁହେଁ, ତାହେଲେ ମୁଁ ଏଠି କାହା ପାଖରେ ରହିବାକୁ ଆସିଛି? ବିମଳ ଭାଇ ସେଦିନ ଘରକୁ ଆସିବା ମାତ୍ରକେ ସେ ତାଙ୍କୁ ଜୋର ଜବରଦସ୍ତ କରି ଟାଣି ନେଇ ବାରମ୍ବାର ତାଙ୍କୁ ପ୍ରଶ୍ନ କଲା, ମେଘି ସହ ତମର କି ପ୍ରକାର ସମ୍ପର୍କ? ବିମଳ ଭାଇଙ୍କ ନିର୍ବୋଧ ସରଳ ପ୍ରଶ୍ନ। ତା ଅର୍ଥ ସେ ମା ହେବାକୁ ଯାଉଛି। ଭଲ କଥା, କଲ୍ଲୋଳ ଶୁଣିଲେ ଖୁସି ହେବେ, ତାଙ୍କ ଭିତରର ମନାନ୍ତର ଦୂର ହେଇଯିବ। ନା, ହୁଏତ କଲ୍ଲୋଳ ଏକଥା ଜାଣିନାହାନ୍ତି। ଜାଣିଥିଲେ ସେ ମେଘିକୁ ଆଣି ଏଠି ଛାଡ଼ି ଯାଇନଥାନ୍ତେ। ବିମଳ ଭାଇ ହୋ ହୋ କରି ହସି ଉଠିଲେ। ପିଲାଟିକୁ ନେଇ ଏ କି ପରିହାସ? ତା କାନରେ କଥାଟି ପଡ଼ିଲେ ସେ କ'ଣ ଭାବିବ? ମୁଁ ପରିହାସ କରୁନି।
ତେବେ?
ମୁଁ ଲକ୍ଷ୍ୟ କଲିଣି ତମେ କିଛି ଦିନ ହେଲା ତାର ଖୁବ୍ ଯତ୍ନ ନେଉଛ। ପୁରୁଷମାନଙ୍କୁ ବିଶ୍ୱାସ କରାଯାଇପାରେ, ନାରୀର ଅସହାୟରେ ଖୁବ୍ ଫାଇଦା ଉଠାଅ ତମେ ସବୁ। ଅପା ରୋକଠୋକ କହି ପକାଇଲା, ନନସେନ୍ସ, ଏତେ ସବୁ ଛୋଟ ବୁଦ୍ଧି ତମର? ଛି, ନିଜ ଭଉଣୀକୁ ନେଇ ତମେ ଏତେ କୁତ୍ସିତ ଚିନ୍ତାଧାରା କେମିତି କରିପାର? କହିଦଉଛି, ଆଉ ଥରେ ଏମିତି ଯଦି ବାଜେ କଥା କହିବ, କ'ଣ କରିବ? ଘରୁ ତଡ଼ିଦେବ ମୋତେ। ବିମଳ ଭାଇ ତମ ତମ ହେଇ ଘରୁ ବାହାରିଗଲେ। ମୋ ଆଖିରେ ଏବେ ଲୁହ ନଥିଲା। ମୁଁ ବରଫ ଭଳି କଠିନ ହୋଇ ଉଠିଲି। ସ୍ଥିର କରିନେଲି, ଅପା ଘର ମୋତେ ଯାହା ହେଲେ ଛାଡ଼ିବାକୁ ପଡ଼ିବ। ଅପା ମୋତେ ଆସି ପ୍ରଶ୍ନ କଲା, କଲ୍ଲୋଳ ଏକଥା ଜାଣନ୍ତି? ମୁଁ ଉତ୍ତର ଦେଲି, ନା। କେତେ ମାସ ଚାଲିଛି? ମୁଁ ଜାଣିନି। କଲ୍ଲୋଳ କେମିତି ଏକଥା ଜାଣିନାହାନ୍ତି? ଅପା, ମୁଁ ସନ୍ଦେହରେ ପଡ଼ି ତାଙ୍କୁ କହିପାରିନଥିଲି। ତାପରେ ଏମିତି ସବୁ ଦୁର୍ଘଟଣା ମୋ ସହ ଘଟିଗଲା ଯେ ଫେରିଆସି ତାଙ୍କୁ କହିବାର ସାହସ ମୋ ପାଖରେ ନଥିଲା। ସେ ଚିନ୍ତାକୁଳ ହେଇପଡ଼ିଲା। ବିବ୍ରତ ଭଙ୍ଗୀରେ କହିଲା, ଘଟଣାଟା ଖୁବ୍ ଜଟିଳ କରି ପକେଇଛୁ ବର୍ଷା। ଏବେ କଲ୍ଲୋଳ ତୋ ମାତୃତ୍ୱକୁ ନେଇ ସନ୍ଦେହ କରିବେ। ସେ କ'ଣ, ତାଙ୍କ ଜାଗାରେ ଯେ କେହି ଥିଲେ ବି ସନ୍ଦେହ କରିଥାନ୍ତା। ଏବେ କ'ଣ ହବ? ମୁଁ ମୁହଁ ଟାଣ କରି କହିଲି, ତୁ ବ୍ୟସ୍ତ ହନା, କଲ୍ଲୋଳ ସେପରି ନୁହନ୍ତି। ମୋର କୌଣସି କଥା ସେ ଅବିଶ୍ୱାସ କରନ୍ତିନି। ଅପା କହିଲା, ତୁ ପୂର୍ବ ଦିନମାନଙ୍କ କଥା କହୁଛୁ ବର୍ଷା। ମନେ ରଖ, ପୁରୁଷମାନେ ଯେଉଁ ନାରୀକୁ ସବୁଠୁ ବେଶୀ ବିଶ୍ୱାସ କରନ୍ତି, ତାକୁ ହିଁ ଅନ୍ୟ ସମୟରେ ସବୁଠୁ ବେଶୀ ଅବିଶ୍ୱାସ କରନ୍ତି। ଯାହାକୁ ପ୍ରାଣ ଦେଇ ପ୍ରେମ କରନ୍ତି, ତାକୁ ହିଁ ସବୁଠାରୁ ଘୃଣା କରନ୍ତି। ତୁ କଲ୍ଲୋଳଙ୍କୁ କେତେ ଟିକେ ବା ଜାଣିଛୁ? ଅପା କଥା ଗୁଡ଼ାକ ନିଷ୍ଠୁର ଭାବରେ ସତ୍ୟ। ତଥାପି ବି ମୋତେ ତ ଯାହା ହେଲେ କଲ୍ଲୋଳଙ୍କ ପାଖକୁ କେବେ ନା କେବେ ଫେରିଯିବାକୁ ହବ। ଏ ଅପା, ତୁ ଆଉ ବିମଳ ଭାଇ କଥା ହେଉଥିଲା ବେଳେ ମୁଁ ସବୁ ଶୁଣିଛି। ତୁ ମଧ୍ୟ ବିମଳ ଭାଇଙ୍କୁ ଟିକେ ହିଁ ଜାଣିଛୁ। ବିଚରା ତାଙ୍କ ପାଇଁ ମୋର ଦୁଃଖ ହେଉଛି। ମୁଁ କାଲି ମୋ କଲ୍ଲୋଳଙ୍କ ପାଖକୁ ଫେରିଯିବି। ତୁ କିନ୍ତୁ ବିମଳ ଭାଇଙ୍କୁ ଭୁଲ ବୁଝିବୁନି, ସେ ବହୁତ ଭଲ ମଣିଷ। ଅପା ଲଜ୍ଜାରେ ମଳିନ ପଡ଼ିଗଲା। ମୋ ହାତ ଧରି ପକେଇ କହିଲା, ମେଘି, ତୁ ଯାହା ଶୁଣିଛୁ ସବୁ ପରିହାସ, ତାକୁ ସତ ମଣିବୁନି। ତୋ ପାଇଁ ମୁଁ ଏତେ ଚିନ୍ତିତ ହୋଇପଡ଼ିଛି ଯେ କ'ଣ କେତେବେଳେ କହୁଛି ମୁଁ ବି ଜାଣିପାରୁନି। ତୁ ତ ଜାଣୁ, ମୋ ମନରେ ଯାହା ଆସେ ମୁଁ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ କହିଦିଏ। ସେ କଥା ଗୁଡ଼ା ଧରିବୁ ନାହିଁ। ଅପା ଆଖିରେ ଲୁହ। ମୁଁ କିନ୍ତୁ ହସି ପକେଇଲି ଅପାର ଲଜ୍ଜାବୋଧକୁ ହାଲକା କରିବା ପାଇଁ। ସତକୁ ସତ ମୁଁ ଅପା କଥା ଧରେନି। ମୋ ଅପାକୁ ମୁଁ ଜାଣେ, ତାର ସ୍ନେହମୟୀ ମନକୁ ମୁଁ ହିଁ ଚିହ୍ନେ। ତା ପରଦିନ ମୁଁ ଅପାର ଘର ଛାଡ଼ିଦେଲି। ମୋତେ ବିଦାୟ ଦେବା ବେଳେ ଅପା ଝର ଝର ଲୁହ ଢାଳି କାନ୍ଦୁଥିଲା। ହେଲେ ଏବେ ମୁଁ ଯିବି କୁଆଡ଼େ? କ'ଣ କରିବ ବର୍ଷା? କୁଆଡ଼େ ଯିବ ବର୍ଷା? ଯୋଉଠି ନିଜ ରକ୍ତର ମଣିଷ ବି ଦୂର କରିଦେଲା, ସେଇଠି ଆଶ୍ରୟ ଦେବ କିଏ ତାକୁ? ହଁ ଆଜ୍ଞା, ତାପରେ ତା ଜୀବନରେ କ'ଣ ସବୁ ଘଟିଲା ଜାଣିବା ପାଇଁ ମୋ ଚ୍ୟାନେଲ୍ ପ୍ରୀତି ଟକ୍ ସହିତ ଏହିଭଳି ଭାବରେ ଯୋଡ଼ି ହେଇ ରହିଥାଏ। ଆଉ ହଁ, ପରବର୍ତ୍ତୀ ଭିଡ଼ିଓଟି ମୁଁ ଖୁବ୍ ଶୀଘ୍ର ନେଇ ଆସିବି। ସେଇ ପର୍ଯ୍ୟନ୍ତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରି ରଖିଥାନ୍ତୁ। ଧନ୍ୟବାଦ।